ଆଜି ଆମେ ଭିଡ଼ିଓରେ ଗୋଟିଏ ଇମ୍ପୋର୍ଟାଣ୍ଟ ଭ୍ୟାକେନ୍ସି ବିଷୟରେ ଜାଣିବା, ଯେଉଁଟାକି ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟ ଡିପାର୍ଟମେଣ୍ଟର ଯାହା ବି ଗ୍ରୁପ୍ ବି ଆଉ ଗ୍ରୁପ୍ ସିର ଭ୍ୟାକେନ୍ସି ଅଛି। ଯେଉଁ ପୋଷ୍ଟ ଗୁଡ଼ିକୁ ଗ୍ରୁପ୍ ବି ଗୁଡ଼ିକ ଆପଣଙ୍କର OPSC conduct କରେ, ଆଉ କିଛି ପୋଷ୍ଟକୁ OSSC conduct କରେ, ଯେଉଁଟାକି ଗ୍ରୁପ୍ ସି, ଆଉ କିଛି group C post OSSSC conduct କରେ। ତ କେଉଁ ପୋଷ୍ଟ କେବେ ବାହାରିବ, କେବେ ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେବ, କ'ଣ ଏବେ ଷ୍ଟାଟସ୍ ଅଛି, ଚାଲନ୍ତୁ ଡିଟେଲରେ ଦେଖିବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର, ଯେଉଁଟାକି ଆମର Government of Odisha, Department of Agriculture and Farmers ଏମ୍ପାୱାରମେଣ୍ଟର। ତ ଲେଟର ନମ୍ବର ଦେଖନ୍ତୁ, ଲେଟର ନମ୍ବର ହେଉଛି 14654। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 7/7/2023। ତ ଲେଟରଟା ଆମର କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ। ଫ୍ରମ୍ ହେଲା ଶ୍ରୀ ମଧୁସୂଦନ ମିଶ୍ର, OS, Special Secretary to Government। To ଦେଖନ୍ତୁ, the Additional Chief Secretary to Government, General Administration and Public Grievance Department। ତ ସବଜେକ୍ଟ କ'ଣ ଅଛି ଦେଖନ୍ତୁ। ସବଜେକ୍ଟ ହେଲା information on vacancies of base level post and submission of requisition to respective recruiting agency। ତ ଯାହା ବି ବେସ୍ ଲେଭେଲ୍ ଭ୍ୟାକେନ୍ସି ଅଛି ପୋଷ୍ଟ ଗୁଡ଼ିକର, ସେଇଟାର ଡିଟେଲ୍ ଦିଆଯାଇଛି। ତା ସହିତ ଆମ ଯେଉଁ ରିକ୍ରୁଟିଂ ଏଜେନ୍ସି ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ରିକ୍ୱିଜିସନ୍ ଯେଉଁ ପଠାଇଛି, ତାର ଷ୍ଟାଟସ୍ ମଧ୍ୟ ଦିଆଯାଇଛି। ତ ଚାଲନ୍ତୁ ଡିଟେଲରେ ଦେଖିବା। ତ ଫାଷ୍ଟରେ ଦେଖିବା ଆମେ କେଉଁ ପୋଷ୍ଟ, ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର। ତ ଆର ଷ୍ଟାଟସ୍ କ'ଣ ଅଛି ଦେଖନ୍ତୁ, ତା ସହିତ ଭ୍ୟାକେନ୍ସି ଦେଖିବା। Balance for approval by empowerment committee। ତ ଟୋଟାଲ ଅଛି 191ଟା ପୋଷ୍ଟ। ତ 124ଟା ହେଉଛି ଏବର ଭ୍ୟାକେନ୍ସି। ତାପରେ ଆପଣଙ୍କର ଦେଖନ୍ତୁ, ଆଉ 24ଟା ଯେଉଁ ପୋଷ୍ଟ ଅଛି, ସେଇଟା ଆଣ୍ଟିସିପେଟେଡ୍ ଭ୍ୟାକେନ୍ସି, ଯେଉଁଟାକି 31/12/2023 ସୁଦ୍ଧା ଖାଲି ହେବ। ତ 124ଟି ପୋଷ୍ଟର ଷ୍ଟାଟସ୍ କ'ଣ ଅଛି ଦେଖନ୍ତୁ। To be approved by EC, ମାନେ ଏମ୍ପାୱାର କମିଟି, ଇନ୍ ଅଗଷ୍ଟ। ତ ଅଗଷ୍ଟ ମାସରେ ଏପ୍ରୁଭ୍ ହେବ, ରିକ୍ୱେସନ୍ ସେପ୍ଟେମ୍ବରରେ ପଠାହେବ। ତାପରେ 67ଟି ପୋଷ୍ଟ ଡିସେମ୍ବରରେ ଏପ୍ରୁଭ୍ ହେବ ଇସି ଦ୍ୱାରା, ରିକ୍ୱେସନ୍ ପଠାହେବ ଜାନୁଆରୀ 2024ରେ। ତାପରେ ଚାଲନ୍ତୁ ଦେଖିବା ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର। ତ ଆର ଭ୍ୟାକେନ୍ସି ଦେଖନ୍ତୁ, ମୋଟ ପଦବୀ 55ଟି ଖାଲି ଅଛି। ତ ଆର ଟାଇମ୍ ଲାଇନ୍ ଦେଖନ୍ତୁ, ଏପ୍ରୁଭାଲ ଅଫ୍ ଏମ୍ପାୱାର କମିଟି 31/12/2023। ତାପରେ ଦେଖନ୍ତୁ, ସବମିସନ୍ ଟୁ ରିକ୍ରୁଟିଂ ଏଜେନ୍ସି 31/1/2024। ତ ଆପଣଙ୍କର ଏଇ ଯେଉଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର ରହିଲା, ଆର କେବେ ଭ୍ୟାକେନ୍ସି ଆସିଯିବ, ଆପଣମାନେ ଏଥିରୁ ଜାଣିସାରୁଥିବେ। ତାପରେ ଦେଖନ୍ତୁ, ଆପଣଙ୍କର ରହିଲା ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର। ତ ଆର ଭ୍ୟାକେନ୍ସି ଦେଖନ୍ତୁ, number of post which requisition send to recruiting agency ହେଲା 33। Date of submission of requisition to recruiting agency 20/4/2023। ତ ଦେଖନ୍ତୁ, ଆର ଟୋଟାଲ ପଦବୀ ଯେଉଁଟାକି ଖାଲି ଅଛି 56ଟି। ଏପ୍ରୁଭାଲ ଯେଉଁଟାକି ଆମର ଆଣ୍ଟିସିପେଟେଡ୍ ଭ୍ୟାକେନ୍ସି ରହିଛି 23ଟି, ସେଇଟା ଆପଣଙ୍କର ଡିସେମ୍ବରରେ ଏପ୍ରୁଭ୍ ହେବ, ଜାନୁଆରୀରେ ଆପଣଙ୍କର ରିକ୍ରୁଟମେଣ୍ଟ ହେବ। ତ ଏବେ ଆପଣଙ୍କର ଯେଉଁ ବଳକା 33ଟି ପୋଷ୍ଟ ରହିଛି, ସେଇଟା ଅଗଷ୍ଟରେ ଇସି ଦ୍ୱାରା ଏପ୍ରୁଭ୍ ହେବ, ସେପ୍ଟେମ୍ବରରେ ଆପଣଙ୍କର ରିକ୍ୱେସନ୍ ପଠାଯିବ। ତାପରେ ଦେଖନ୍ତୁ, ଆପଣଙ୍କର ରହିଲା ଆସିଷ୍ଟାଣ୍ଟ ସଏଲ୍ କନଜରଭେସନ୍ ଅଫିସର। ତ ଆର ମୋଟ ପଦବୀ ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ମୋଟ ପଦବୀ ଏସ୍ସିଓର 81ଟି ଅଛି। ଆଣ୍ଟିସିପେଟେଡ୍ ଭ୍ୟାକେନ୍ସି ଯେଉଁଟାକି ଆପଣଙ୍କର 31/12/2023 ସୁଦ୍ଧା ହେବ 11ଟି। Submission to EC, ତ ଇସି ଏପ୍ରୁଭାଲ ହେବ ଦେଖନ୍ତୁ ଡିସେମ୍ବରରେ, ସବମିସନ୍ ଟୁ OPSC ଜାନୁଆରୀ 2024ରେ ହେବ। ତାପରେ ଏଇଠି ଗୋଟେ ପଏଣ୍ଟ ଦିଆଯାଇଛି, requisition for recruitment of 81 post shall be send to OPSC after obtaining view of Advocate General। ତ ଏ ଉପରେ କେସ୍ ପଡ଼ିଛି। ତ କେସ୍ର ଷ୍ଟାଟସ୍ ସେତେବେଳେ କ'ଣ ଥିବ, ଆଡ଼ଭୋକେଟ୍ ଜେନେରାଲଙ୍କ ପରାମର୍ଶ ନେଇକି ରିକ୍ୱେସନ୍ ପଠାଯିବ। ଏବେ ଚାଲନ୍ତୁ ଦେଖିବା ଆମେ ଆଉ କ'ଣ ଇମ୍ପୋର୍ଟାଣ୍ଟ ଭ୍ୟାକେନ୍ସି ଗୁଡ଼ିକ ରହିଛି। ତ ଫାଷ୍ଟରେ ଦେଖନ୍ତୁ, ଆପଣଙ୍କର ରହିଲା ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ। ତ ଜୁନିୟର ଆସିଷ୍ଟାଣ୍ଟର ଏଇଠି ମୋଟ ପଦବୀ 22ଟି ଖାଲି ରହିଛି। ତ date of submission of requisition to recruiting agency ଦେଖନ୍ତୁ, 9/6/2023ରେ ପଠାଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କର ରହିଲା ଭିଲେଜ ଏଗ୍ରିକଲଚର ୱାର୍କର। ତ ଏଇ ପଦବୀଟାକୁ OSSSC conduct କରିବ। ଦେଖନ୍ତୁ, କେତେ ପଦବୀ ଖାଲି ଅଛି। Balance post for approval by empower committee 913ଟି ପଦବୀ ଖାଲି ରହିଛି। ତ ଦେଖନ୍ତୁ, କେବେ ଆର ରିକ୍ୱେସନ୍, ଯେଉଁଟାକି ଟାଇମ୍ ଲାଇନ୍ 31 ଅଗଷ୍ଟ 2023ରେ ଇସି ଦ୍ୱାରା ଏପ୍ରୁଭ୍ ପାଇଁ ପଠାଯିବ।
2 ଦେଖନ୍ତୁ, 30 ସେପ୍ଟେମ୍ବର 2023ରେ ରିକ୍ରୁଟିଂ ଏଜେନ୍ସି ପାଖକୁ ପଠାଯିବ। ତ ଆପଣଙ୍କର VLWର ରିକ୍ରୁଟମେଣ୍ଟଟା ସେପ୍ଟେମ୍ବର ମାସରେ ଆସିବ। ତ ଏତିକି ଥିଲା ଯେଉଁଟାକି ମେନ୍ ଭ୍ୟାକେନ୍ସି ଗୁଡ଼ିକ। ତାପରେ ଆପଣ ଦେଖିବାକୁ ଗଲେ ଆମର ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର 245ଟି ଏବେ ଆପଣଙ୍କର ଭ୍ୟାକେନ୍ସି ବାହାରି ପଡ଼ିଛି। ଆଉ ରହିଲା ଆପଣଙ୍କର 285ଟି। ତ ସେଇଟା ଆପଣଙ୍କର ପୁଣି ଏଇ ରିକ୍ରୁଟମେଣ୍ଟଟା କମ୍ପ୍ଲିଟ୍ ହେଲା ପରେ ଆସିବ। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଯେଉଁଟାକି